ଆସିଲା ବର୍ତ୍ତମାନର ଏକ ବଡ଼ ଖବର, ନୂଆ ଚାଲ୍ ଚଲାଇଲା ଚୀନ, ଏଲ୍ଏସି ଠାରେ କରିଲା ଏପରି କାମ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 2 ବର୍ଷ ପୂର୍ବେ ପୂର୍ବ ଲଦାଖ ସ୍ଥିତ ଗଲୱାନା ଉପତ୍ୟକାରେ ହୋଇଥିବା ସଂଘର୍ଷ ପରେ ଚୀନ ପ୍ରକୃତ ନିୟନ୍ତ୍ରଣ ସୀମା ରେଖା ଏଲ୍ଏସି ଠାରେ ଭାରତ ବିରୋଧ ଚାଲ ଚଲାଇବା ଜାରି ରଖିଛି। ସଦ୍ୟ ମିଳିଥିବା ଖବର ଅନୁସାରେ ଚୀନ ଏଲ୍ଏସି ନିକଟସ୍ଥ ହଟ୍ ସ୍ପ୍ରିଙ୍ଗ ଠାରେ ତିନୋଟି ମୋବାଇଲ ଟାୱାର ସ୍ଥାପନ କରିଛି। ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଇଛନ୍ତି ଲଦାଖ ପାର୍ଷଦ କୋଞ୍ଚକ ଷ୍ଟାଞ୍ଜିନ୍। ତେବେ ଏନେଇ ପାର୍ଷଦ କହିଛନ୍ତି, ଚୀନ ପ୍ରକୃତ ନିୟନ୍ତ୍ରଣର ସୀମାରେଖା ନିକଟସ୍ଥ ହଟ୍ ସ୍ପ୍ରିଙ୍ଗ ଠାରେ ତିନୋଟି ମୋବାଇଲ ଟାୱାର ସ୍ଥାପନ କରିଛି। ଏନେଇ ଟ୍ୱିଟ୍ କରି ସେ କହିଛନ୍ତି, ପେଙ୍ଗାଙ୍ଗ ହ୍ରଦ ଉପରେ ପୋଲ ନିର୍ମାଣ କରିବା ପରେ ଚୀନ ଏବେ ସୀମାରେ ମୋବାଇଲ ଟାୱାର ସ୍ଥାପନ କରିଛି। ଯେଉଁ ଅଞ୍ଚଳରେ ଚୀନ ମୋବାଇଲ ଟାୱାର ସ୍ଥାପନ କରୁଛି, ତାହା ଭାରତୀୟ ସୀମାର ଖୁବ୍ ନିକଟସ୍ଥ ଅବସ୍ଥିତ। କ'ଣ ଏହା ଏକ ଚିନ୍ତାର ବିଷୟ ନୁହେଁ? ଏଠାରେ ଅବସ୍ଥିତ 11 ଗ୍ରାମରେ 4G ସୁବିଧା ଉପଲବ୍ଧ ନାହିଁ। ମୋ ବିଧାନସଭା ଆସନ ଅଧୀନସ୍ଥ 11 ଗ୍ରାମ 4G ସୁବିଧା ବାହାରେ ରହିଛି। ତେବେ ସୀମାରେ ମୋବାଇଲ ଟାୱାର ସ୍ଥାପନ କରି ଚୀନ ଏହାକୁ ଭାରତୀୟ କ୍ଷେତ୍ର ଉପରେ ନଜର ରଖିବାକୁ ବ୍ୟବହାର କରିପାରେ ବୋଲି ପାର୍ଷଦ କହିଛନ୍ତି। ସୀମାନ୍ତ ଅଞ୍ଚଳରେ ଚୀନ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ କରୁଛି, ଯାହା ଭାରତ ଲାଗି ସୁରକ୍ଷା କ୍ଷେତ୍ରରେ କୌଣସି ଆହ୍ୱାନଠାରୁ କମ୍ ନୁହେଁ। ଗତ ଜାନୁଆରୀ ମାସରେ ପେଙ୍ଗାଙ୍ଗ ହ୍ରଦରେ ଚୀନ ଦ୍ୱାରା ଏକ ସେତୁ ନିର୍ମାଣକୁ ଦୃଢ଼ ବିରୋଧ କରିଥିଲା ଭାରତ। ଏହାପରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଥିଲେ ଯେ ଚୀନ ବିଗତ 60 ବର୍ଷ ଧରି ଦଖଲ କରି ରହିଥିବା ଏହି ଅଞ୍ଚଳରେ ଏକ ସେତୁ ନିର୍ମାଣ କରୁଛି। ଭାରତ ଏହାକୁ କଦାପି ଗ୍ରହଣ କରିବ ନାହିଁ। ଏହି ସେତୁର ହ୍ରଦର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱକୁ ସଂଯୋଗ କରିଥାଏ, ଯାହାଫଳରେ ଚୀନ ସହଜରେ ସୀମାରେ ଏହାର ସୈନ୍ୟବାହିନୀ ଗତିବିଧିକୁ ବଢ଼ାଇବାକୁ ସକ୍ଷମ ହେବ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.